ଗଞ୍ଜେଇ ମାଫିଆମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରୁଥିବା ଦେଖବାକୁ ମିଳୁଛି। ଗଞ୍ଜେଇ ଚାଲାଣର ମୁଖ୍ୟ ମାଧ୍ୟମ ପାଲଟିଛି ବ୍ରହ୍ମପୁର ସହର। ସହର ଦେଇ ଅନେକ ସ୍ଥାନରୁ ଗଞ୍ଜେଇ ଚାଲାଣ ହେଉଛି। ଆଜି ଗଞ୍ଜେଇ ମାଫିଆଙ୍କ ମାଷ୍ଟର ପ୍ଲାନ୍ ଫେଲ୍ ମାରିଛି ବ୍ରହ୍ମପୁର ଅବକାରୀ ବିଭାଗ ଆଗରେ। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ଆଦେଶ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଅବକାରୀ ଅଧିକାରୀ ରାମେନ୍ଦ୍ର ନାରାୟଣ ନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର ମୋବାଇଲ ଟିମ୍ ଓ ମଲ୍ ଡିସିପ୍ଲିନ୍ ସ୍ମାର୍ଟଙ୍କ ସମେତ ଅବକାରୀ ବିଭାଗର ବହୁ ଅଧିକାରୀଙ୍କ ମିଳିତ ଚଢ଼ାଉରେ ବହୁ ପରିମାଣ ଗଞ୍ଜେଇ ଜବତ କରାଯାଇଛି। କଦଳୀ ବୋଝେଇ ଟ୍ରକ୍ ଓ ସୁଇଫ୍ଟ ଡିଜାୟାର କାର୍ ଭିତରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ଟ୍ରକ୍ ଓ ସୁଇଫ୍ଟ ଡିଜାୟାର କାର୍ ଯୋଗେ ଆନ୍ଧ୍ରପ୍ରଦେଶ ପଟୁ ବ୍ରହ୍ମପୁର ସହର ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କନିସି ଓ ହଳଦିଆପଦର ଜାତୀୟ ରାଜପଥ ଛକ ନିକଟରେ ବ୍ରହ୍ମପୁର ଅବକାରୀ ବିଭାଗ ହାବୁଡ଼ରେ ପଡ଼ିଥିଲେ। ପରେ ଗାଡ଼ି ଯାଞ୍ଚ ବେଳେ କଦଳୀ ବୋଝେଇ ଟ୍ରକରୁ 1140 କେଜି ଓ କାର୍ ଭିତରୁ 110 କେଜିର ଗଞ୍ଜେଇ ଜବତ କରାଯିବା ସହ 7 ଜଣ ଯୁବକଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ଅଭିଯୁକ୍ତ ହେଲେ ରାୟଗଡ଼ା ଜିଲ୍ଲାର ପ୍ରଣବ କୁମାର ବେଗରାଇ, କନ୍ଧମାଳ ଫିରିଙ୍ଗିଆ ଗ୍ରାମର ଅସ୍ମିନ କୁମାର ସାହୁ, ଖୋର୍ଦ୍ଧା ରଙ୍ଗରପଡ଼ା ଗ୍ରାମର ବାସୁଦେବ ପରିଡ଼ା, କନ୍ଧମାଳ ଜିଲ୍ଲାର ମାନସ ରଞ୍ଜନ କଣ୍ଠି, ରାୟଗଡ଼ା ମେଦିରି ସାହିର ଏ ସମୀର ରାଜ, ଗଞ୍ଜାମ ସୁଇଁତଲା ଗ୍ରାମର ପଙ୍କଜ ରାଉଳ, ଅନିଲ ମହାରଣା। ଏଥିମଧ୍ୟରୁ ରାୟଗଡ଼ାର 2 ଜଣ ଓ ଖୋର୍ଦ୍ଧାର ଜଣେ ମାଷ୍ଟରମାଇଣ୍ଡ ଥିବା ଅବକାରୀ ବିଭାଗ କହିଛି। ସୂଚନାରୁ ପ୍ରକାଶ ଥାଉ କି, ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ମୋବାଇଲ ଟିମ୍ ହଳଦିଆ ପଦର କନିସି ମୁଖ୍ୟ ରାସ୍ତା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଆନ୍ଧ୍ରପ୍ରଦେଶରୁ ଆସୁଥିବା UC 81 AF 8814 ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଗାଡ଼ିରୁ 1140 କିଲୋ ଗଞ୍ଜେଇ ଜବତ କରିଥିଲେ। ସେହିପରି ଏକ OD 05 S 5335 Swift Dzire car ମଧ୍ୟରୁ 110 କେଜି ଗଞ୍ଜେଇ ଜବତ ହୋଇଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବା ନେଇ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ରାମେନ୍ଦ୍ର ନାରାୟଣ ନାୟକ କହିଛନ୍ତି। ଏହି ଘଟଣାରେ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା। ତେବେ ସବୁଠାରୁ ବଡ଼ କଥା ହେଲା କି କିଭଳି ଏହି ଗଞ୍ଜେଇ ଚୋରା ଚାଲାଣ କେବେଠାରୁ ଚାଲିଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅବକାରୀ ବିଭାଗ କହିଛି। ଏହି ଚଢ଼ାଉରେ ଇନ୍ସପେକ୍ଟର ମିହିର କୁମାର ସେଠୀ, ଅର୍ଜୁନ କୁମାର ମଲ୍ଲିକ, ସବ୍ ଇନ୍ସପେକ୍ଟର ଅଭିରାମ ସାହୁ, ASI Pradeep Kumar Sahu, Kanisi additional ତହସିଲଦାର ମନୋଜ ପ୍ରଭାକର କୁଜୁରୁଙ୍କ ସମେତ ବିଭାଗୀୟ ବହୁ ପଦାଧିକାରୀ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।